ଆପଣ ଯାହା ଖୋଜୁଛନ୍ତି ସେଇଟା ଏଠି ନାହିଁ। ଆରେ, ସାର୍ଟ ଲଣ୍ଡ୍ରି ବ୍ୟାଗରେ ଅଛି। ଏଜେ ତ ଦେଖିନେଲେ, ମୁଁ ଏବେ କ'ଣ କରିବି? କ'ଣ କରିବି ଏବେ ମୁଁ? ଯଦି ଏଜେକୁ ସାର୍ଟ ମିଳିଗଲା, ଦେନ୍ ମୁଁ ଆକୁ ଏଇଠି ଶେଷ କରିଦେବି।
ମିଲନ, ସମୟ ଯେତେବେଳେ ଭଲ ଥାଏ ନା, ସେତେବେଳେ ମଣିଷ ଗୋଟେ ସେକେଣ୍ଡରେ ବଞ୍ଚିଯାଏ। ବଟ୍ ମିଲନ, ସମୟ ସବୁବେଳେ ସମସ୍ତଙ୍କର ସମାନ ନଥାଏ।
I am sorry AJ, ମୁଁ ବୁଝିପାରୁନି ଆପଣ କ'ଣ କହୁଛନ୍ତି ଆଉ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି।
ବୁଝିପାରିବ, ନିଶ୍ଚୟ ବୁଝିପାରିବ। ବହୁତ ଶୀଘ୍ର ସେ ସମୟ ଆସିଯିବ ଯେଉଁଦିନ ମୁଁ ତୁମକୁ ସବୁ ଜିନିଷ ବହୁତ ଭଲରେ ବୁଝେଇଦେବି। ମିଲନ, ଗୋଟେ କଥା ମନେ ରଖିବ, ଭୁଲ କରିଥିବା ଲୋକକୁ ମୁଁ କେବେ ବି କ୍ଷମା କରେନି।
ଓହୋ, ଏଜେ ତ ଏବେ ଯାଇଥିଲେ, ପୁଣି କ'ଣ ପାଇଁ ଫେରି ଆସିଲେ?
ସାର୍, ଆପଣଙ୍କ ପ୍ୟାଣ୍ଟ ସାର୍ଟ ସଫା କରିକି ଆଇରନ୍ କରିକି ଆଣିଦେଇଛି, ଆପଣ ଟିକେ ଭଲସେ ଦେଖି ନିଅନ୍ତୁ।
ହୁଁ, ଦେ। ଆରେ, ଏ ସାର୍ଟଟା ମୁଁ ତୋତେ ଦେଇଥିଲି ସଫା କରିବା ପାଇଁ?
ନା, ଆପଣଙ୍କୁ ସେଦିନ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ମାଗିଥିଲି, ଆପଣ କହିଥିଲେ ରୁମ୍ରେ ଅଛି ନେଇଯାଅ, ସେଇଥିପାଇଁ ମୁଁ ନେଇଯାଇଥିଲି।
ଗୁଡ୍, ଭେରି ଗୁଡ୍, ତୋ ପାଇଁ ମୁଁ ବଞ୍ଚିଗଲି। ହୁଁ।
କ'ଣ କହିଲେ ସାର୍?
ନାଇଁ, ସେ କିଛି ନାହିଁ।
ହଁ ସାର୍, ସେ ସାର୍ଟରେ ଗୋଟେ ବଟନ୍ ନଥିଲା।
ହୁଁ, ଜାଣିଛି, ଯା। ସତରେ ମିଲନ, ତୋ ଭାଗ୍ୟଟା ବହୁତ ତେଜ। ହୁଁ, ତୋ ସମୟଟା ଭଲ ନୁହଁ ରେ, ବହୁତ ଭଲ ଚାଲିଛି। ଏ ଯେ ତମ ପାଖରେ ଏ ଗୋଟିଏ ପ୍ରୁଫ୍ ଥିଲା ନା? ଏବେ ସେ ଗୋଟିଏ ପ୍ରୁଫ୍ଟା ବି ସବୁଦିନ ପାଇଁ ପାଉଁଶ ହେଇଯିବ।
ତମକୁ ବି ଠିକ ଏମିତି ଦିନେ ଏଇ ନିଆଁରେ ତମକୁ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ସେ ସମୟ ବହୁତ ଜଲ୍ଦି ଆସିବ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ।
ଅଭି, ଜଣେ ଲୋକର ମନ ପଥର ପରି ଯେତେ ଟାଣ ହେଇଥାଉ, ସମୟ ତାକୁ ଦିନେ ନା ଦିନେ ପାଣି ପରି ତରଳ କରିଦିଏ। ମନ ନା ସବୁବେଳେ ଭଲ ପାଇବାକୁ ଖୋଜେ, ଆଉ ଯୋଉଦିନ ତାକୁ ତା ଭଲ ପାଇବା ମିଳିଯାଏ, ସେଦିନ ସେ ତା ଆଗରେ ହାର ମାନିନିଏ, ତାକୁ ଆପଣାର କରେ। ତୋ ସାଙ୍ଗରେ ସେମିତି କିଛି ନିଶ୍ଚୟ ଘଟିଛି।
ଜାଣିନି ମା, ମୋ ସାଙ୍ଗରେ ଏମିତି କ'ଣ ପାଇଁ ଘଟିଲା, କ'ଣ ପାଇଁ ମୁଁ ଏମିତି ବିହେଭ୍ କଲି, ମୁଁ କିଛି ବି ଜାଣିନି। ମାନିନୀ କେବଳ ଗୋଟେ ଶ୍ଲୋକ ଗାଉଥିଲା। ସେଇ ଶ୍ଲୋକ ଯେଉଁ ଶ୍ଲୋକ ମୋ ମୟୂରୀ ଗାଉଥିଲା। ସେତେବେଳେ ମୁଁ ମାନିନୀଙ୍କୁ ଦେଖିପାରିଲି। ସେଇ ଜାଗାରେ ମୋତେ କେବଳ ମୋ ମୟୂରୀ ଦେଖାଗଲା। ଆଉ ମୁଁ ମୋ ନିଜ ଭିତରେ ନଥିଲି। ମୋ ଭିତରେ ଥିବା ରାଗ, ଚିଡ଼ାପଣ ସବୁ ଯେମିତି କୁଆଡ଼େ ହଜିଗଲା। ମୁଁ ଯେମିତି ଶାନ୍ତ, ସ୍ଥିର ହେଇଗଲି, ଠିକ୍ ଯେମିତି ମୁଁ ମୋ ମୟୂରୀଙ୍କ ସାଙ୍ଗରେ ଥିଲାବେଳେ ଅନୁଭବ କରେ। ମୋତେ ଶାନ୍ତ କରିବାର କ୍ଷମତା କେବଳ ମୋ ମୟୂରୀଙ୍କ ପାଖରେ ଅଛି। କିନ୍ତୁ ଆଜି ମାନିନୀ। ମା, ମୟୂରୀ ଆଉ ମାନିନୀ ଏକା ପ୍ରକାର ଶ୍ଲୋକ ଗାଆନ୍ତି। ଦି ଜଣଙ୍କର ପସନ୍ଦ ସମାନ, ବିଚାର ସମାନ। ଏ ସଂଯୋଗ କେମିତି ପସିବଲ ମା, କୁହ ମତେ, କେମିତି ପସିବଲ?
ସମ୍ଭବ ଅଭି, ସମ୍ଭବ। କାହିଁକି ନା ମାନିନୀ ହେଉଛି ସେଇ ଝିଅ ଯୋଉ ଝିଅକୁ ମୟୂରୀ ବୋହୂ ତୋ ପାଇଁ ନିଜେ ବାଛିଛି। ସେ କଥା କ'ଣ ତୁ ଭୁଲି ଯାଇଛୁ? ଏତେ ବର୍ଷ ହେଲା ତୁ ବାହା ହେବା ପାଇଁ ରାଜି ହେଉନଥିଲୁ। ତତେ ବାହା ହେବା ପାଇଁ ରାଜି କିଏ କରିଲା? ମୟୂରୀ ବୋହୂ ନା? ମୟୂରୀ ବୋହୂର ସବୁ ଗୁଣ ତୋର ପସନ୍ଦ, ସେଇଥିପାଇଁ ତାପରେ ଥିବା ସବୁ ଗୁଣ ଲକ୍ଷଣ ଝିଅକୁ ସେ ତୋ ପାଇଁ ବାଛିଛି। ୟାକୁ ତୁ ସଂଯୋଗ ବୋଲି ଭାବେନି। ଯୋଉ ଅଭିକୁ ତୁ ତୋ ଭିତରେ ଲୁଚେଇକି ରଖିଛୁ, ତାକୁ କେବଳ ମାନିନୀ ବାହାରକୁ ଆଣିପାରିବ। ଆଉ ସେ କଥା ମୟୂରୀ ବୋହୂ ଜାଣେ। ସମୟ ଆମକୁ ସବୁବେଳେ ଉଚିତ କଥା ଶିଖାଏ, ହେଲେ ଆମେ ତା ଇଙ୍ଗିତକୁ ବୁଝିପାରୁନା। ହାତକୁ ଆସୁଥିବା ମୂଲ୍ୟବାନ ଜିନିଷର ଗୁଣକୁ ବୁଝି ନପାରି ତାକୁ ଆମେ ଅଦରକାରୀ ମନେ କରୁ, ଫୋପାଡ଼ି ଦଉ। ଦେଖ ଅଭି, ତୋ ଜୀବନ ତତେ କିଛି କହିବାକୁ ଚାହୁଁଛି, ଏବେ ତ ବୁଝିଯା, ନହେଲେ ବହୁତ ଡେରି ହେଇଯିବ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଖାଇବା ଖାଲି ଟେଷ୍ଟି ହେଇଗଲେ ହେବନି, କିଚେନ୍ ବି ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ରୋଷେଇ ପାଇଁ ଦରକାର ହେଉଥିବା ଛୁରୀଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁ ଜିନିଷ ସବୁବେଳେ କ୍ଲିନ୍ ରହିବା ଦରକାର। ଅଣ୍ଡରଷ୍ଟାଣ୍ଡ?
ହଁ, ସବୁ କିଛି ଠିକ୍ ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଏବେ ଆମେ ରୋଷେଇ କରିବା କାମଟା ଆରମ୍ଭ କରିଦେବା। ରୋଷେଇ କରିବା ପାଇଁ ଆମକୁ ଆଗ ଲୁଣ, ଲଙ୍କା, ହଳଦୀ, ଜିରା, ଧଣିଆ ଏସବୁ ମସଲାକୁ ଆମ ହାତ ପାଖରେ ରଖିବା ଉଚିତ। ଆରେ ବାह, ଏସବୁ ତ ଠିକ୍ ଜାଗାରେ ଅଛି। Very good. ଏବେ ଆମେ ଡେରି ନ କରିକି କାମଟା ଆରମ୍ଭ କରିଦେବା। ଅଟା ଆଉ ପାଣି, ଏମାନେ ଦି ଜଣ ହେଉଛନ୍ତି ଲଭର। ଏମାନେ ଦି ଜଣକୁ ଆଜି ମାନିନୀ ମିଶେଇ ଦବ। ହଁ, ଏସବୁ କାମରେ ତ ମୁଁ ପୁରା ଏକ୍ସପର୍ଟ, ସୋ ନୋ ଟେନସନ୍। ଅଟା ଆସିଗଲେ ଆଉ ପାଣି ବି ଆସିଗଲେ। ଏବେ ମତେ ଏ ଦି ଜଣଙ୍କୁ ଗୋଳେଇବାକୁ ପଡ଼ିବ। ହେଲେ ମୁଁ କ'ଣ ତିଆରି କରିବି? ପୋଡ଼ ପିଠା ତ ଅଲରେଡ଼ି ରେଡ଼ି ହେଇସାରିଛି। ହଁ, ରୁଟି। ବ୍ରେକଫାଷ୍ଟ ପାଇଁ ମୁଁ ରୁଟି ତିଆରି କରିଦେବି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଏବେ ମିଷ୍ଟର ଅଟା ଆସିଗଲେ। ଏବେ ମ୍ୟାଡ଼ାମ ପାଣିକୁ ମତେ ମିଶେଇବାକୁ ପଡ଼ିବ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏବେ ଏ ଦି ଜଣଙ୍କର ଲଭ୍ ଷ୍ଟୋରି ଚାଲୁ।
ଲିସନ୍, କୁକିଂ କରିବା ଆଗରୁ ଆଗ ପୂଜା କରିବା ଦରକାର। ଓକେ?
ଆରେ ଇଏ କ'ଣ ଠିକରେ ହଉନି? ଯାହା ଜଣା ପଡୁଛି ଏଇ ଦି ଜଣ ଲଭରଙ୍କର ମୁଡ୍ ଅଫ୍ ଅଛି। ମତେ ତ ଲାଗୁଛି ଏମାନେ ଦି ଜଣଙ୍କ ଭିତରେ କିଛି ଝଗଡ଼ା ନହେଲେ ରାଗ ରୁଷା ହେଇଛି। ହେଲେ ବି ହାପି ନୋ ବିପି। ଏ ମାନିନୀ ଅଛି ନା, ମାନିନୀ ସବୁ କିଛି ଠିକ କରିଦେବ। ହଁ, ଆଉ ଟିକେ ଅଟା ମିଶେଇଦେଲେ ବୋଧେ ପରଫେକ୍ଟ ହେଇଯିବ। ଆରେ ଇଏ କ'ଣ ଏତେ ଟାଣ ହେଇଗଲାଣି? ପୁଣି କିଛି ଗୋଟେ ଗଡ଼ବଡ଼ ହେଇଗଲା ବୋଧେ।
ମାନିନୀ, ତୁ କାମକୁ ନୁହଁ।
ମତେ ଲାଗୁଛି ଅଟା ବୋଧେ ଅଧିକା ହେଇଗଲା, ଆଉ ଟିକେ ପାଣି ମିଶେଇଦେଲେ ଠିକ ହେଇଯିବ। ଆରେ ଇଏ କ'ଣ ଏବେ ବି ହଉନି? ଓହୋ, ମୁଁ ଲୁଣ ପକେଇବାକୁ ଭୁଲି ଯାଇଛି।
ସେଇଥିପାଇଁ ବୋଧେ ଏମିତି ଗଡ଼ବଡ଼ ହଉଛି। ଲୁଣଟା ପକେଇଦେଲେ ସବୁ ଠିକ୍ ହେଇଯିବ। ଗୋଟେ ଚାମଚ କ'ଣ ହେଇଯିବ? ନା ନା, ଯାଉଛି ଆଉ ଗୋଟେ ଚାମଚ ପକେଇଦେବି। ହଁ, ମାନିନୀ here, no fear. ଅଟା ଗୋଳେଇବା କାମ ତ ସରିଗଲା, ହେଲେ ଆଗକୁ କ'ଣ କରିବି ମୋର ତ କିଛି ବି ମନେ ନାହିଁ। ହଁ, ଯାଉଛି ଏଜେଙ୍କୁ ପଚାରିବି, ଏଜେ ହିଁ ମୋତେ ସବୁ କହିପାରିବେ। ମୋର କ'ଣ ଭୁଲ? ମୋର ତ କିଛି ବି ଭୁଲ ନାହିଁ। ଶିଖେଇବା ଲୋକ ଯଦି ଭଲରେ ଶିଖେଇଥାନ୍ତେ ତାହେଲେ ମୁଁ କ'ଣ ଆଉଥରେ ଟିକେ ପଚାରିବା ପାଇଁ ଆସିଥାନ୍ତି? ସବୁବେଳେ ତ ଖାଲି ସଟ୍ ଅପ୍, ନନସେନ୍ସ, ଇଡିଏଟ୍ କହିକି ମୋ ପାଟି ବନ୍ଦ କରିଦେବେ। ତାଙ୍କର ସେ ପାଟି ଶୁଣିଲେ ନା ମୋ ମୁଣ୍ଡ କାମ କରିବା ବନ୍ଦ କରିଦିଏ। ମୁଁ କେତେବେଳେ କ'ଣ କରିବି କ'ଣ ନ କରିବି କିଛି ବି ଡିସାଇଡ୍ କରିପାରେ ନା। ନା ତ ଏଜେ ତ ରୁମ୍ରେ ବି ନାହାନ୍ତି, ତାହେଲେ ମିଷ୍ଟର ଅକଡ଼ ବକଡ଼ ଗଲେ କୁଆଡ଼େ?
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଓ ମିଷ୍ଟର ଏଜେ ତାହେଲେ ମର୍ଣ୍ଣିଂ ୱାକ୍ରେ ବ୍ୟସ୍ତ ଅଛନ୍ତି। ଆପଣ ଯାହା ବି କରନ୍ତୁ, ଏ ମାନିନୀ ଆପଣଙ୍କୁ ଜମା ବି ଛାଡ଼ିବନି। ଆପଣ ସେଇଠି ଥାଆନ୍ତୁ, ମୁଁ ଆସୁଛି।
ଓକେ, ଶୁଣ, ଯେତେବେଳେ ବି ତମକୁ ଏଜେଙ୍କ ବିଷୟରେ ଇନଫର୍ମେସନ୍ ମିଳିବ ମୋତେ ଇମିଡ଼ିଏଟ୍ ଇନଫର୍ମ କରିବ, ବୁଝିହେଲା? ଆଉ ଶୁଣ, ତମେ ଯେତେବେଳେ ଚାହିଁବ ମୋତେ କଲ୍ କରିପାରିବ। ଓକେ? ଏ ଜି। ବାह, ଗ୍ରେଟ୍। ଏଜେ, ତମେ ମୋ ସାଙ୍ଗକୁ ମୋରି ପଛରେ ଲଗେଇ ଦେଇଛ କେସ୍ ସଲ୍ଭ କରିବା ପାଇଁ। ଗୁଡ୍, ଭେରି ଗୁଡ୍। ହେଲେ ସେ ବଟନ୍ ତମକୁ ମିଳିଛି ସତ, ହେଲେ ସେ ସାର୍ଟ ଆଉ ତମକୁ ମିଳିବନି। ଆଉ ହଁ, ମୁଁ କଲପ୍ରିଟ୍ ବୋଲି ତମେ ଆଉ ପ୍ରମାଣ କରିପାରିବ ନାହିଁ। ବିଚରା ଏଜେ। ଏଜେ ଯେମିତି ମୋତେ ଫୋକସ୍ ନ କରିପାରିବେ, ମୋତେ ସେମିତି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ତା ନହେଲେ ଇଏ ଆଗକୁ ମୋ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ବହୁତ ପ୍ରୋବ୍ଲେମ୍। ଆଚ୍ଛା, ଏ ପୁନମଟାକୁ ତ ମାରିଦେଲେ କାମ ସରିଯାଆନ୍ତା, ଏତେ କଥା କ'ଣ? ହଁ, ହେଲେ ଏଥିପାଇଁ ତ ମୋତେ ଏଜେଙ୍କ ଘରକୁ ଯିବାକୁ ପଡ଼ିବ। ଆଉ ସେମାନେ ସବୁବେଳେ ପୁନମଙ୍କ ପାଖେ ପାଖେ ରହୁଛେ, କେମିତି?
ପାଖକୁ ମୁଁ କେମିତି ଯିବି?
ଗୁଡ୍ ମର୍ଣ୍ଣିଂ ଏ ଯେ, ଗୁଡ୍ ମର୍ଣ୍ଣିଂ।
ଯାହା କହିବାର ଅଛି କୁହ।
ଆକ୍ଚୁଆଲି କଥା କ'ଣ କି, ଆପଣ ମୋତେ ଯୋଉ ରୋଷେଇ ଶିଖେଇଥିଲେ, ମୋର ଥାର୍ଡ ଷ୍ଟେପ୍ ପର୍ଯ୍ୟନ୍ତ ପୁରା ମନେ ଅଛି, ହେଲେ ତାପରଠୁ ମୁଁ ସବୁ ଭୁଲିଗଲି।
ମାନିନୀ, ମୁଁ ତମକୁ ସବୁ ଡିଟେଲରେ ଶିଖେଇଥିଲି, ତାପରେ ବି ତମେ ଭୁଲିଗଲ?
ହଁ, ଆପଣ ମୋତେ ସବୁ କଥା ଡିଟେଲରେ କହିଥିଲେ, ହେଲେ ସେଦିନ ଆପଣଙ୍କର କଥା ଅପେକ୍ଷା ଆକ୍ସନ୍ ବହୁତ ଅଧିକା ହେଇଗଲା, ସେଇଥିପାଇଁ ମୁଁ ସବୁ ଭୁଲିଗଲି।
ଇସ୍, ସାରିଦେଲା ରେ।